ବାଲିଗୁଡ଼ାର ଜଣେ ବିଲେଇ ପ୍ରେମୀଙ୍କ କାହାଣୀ ଆଜି ଆମେ ଆପଣଙ୍କୁ ଦେଖେଇବୁ ଯେ କେମିତି ଜଣେ ମହିଳା ସେ ବିଲେଇ ପାଳିଛନ୍ତି। ଆପଣ ଦେଖିଥିବେ ଅନେକ ଲୋକ ବା ଆପଣମାନେ ମଧ୍ୟ ନିଜେ ଘରେ ପାଳିଥିବେ, ଗୋଟିଏ କି ଯୋଡ଼ିଏ ବିଲେଇ ହେଲେ ବହୁତ। କିନ୍ତୁ ଆପଣ କେବେ ଭାବି ପାରୁଛନ୍ତି ଯେ ଗୋଟେ ଘରେ 15ଟା ବିଲେଇ ରହୁଛନ୍ତି? କେବଳ ସେତିକି ନୁହେଁ, ଏ ବିଲେଇଙ୍କ ପାଇଁ 5000 ଟଙ୍କା ମାସକୁ ଖର୍ଚ୍ଚ ହେଉଛି। ଅନଲାଇନରେ ସେମାନଙ୍କ ପାଇଁ ଖାଦ୍ୟ ଆସୁଛି, ସ୍ୱତନ୍ତ୍ର ଖାଦ୍ୟ ସେମାନଙ୍କୁ ଦିଆଯାଉଛି, ସେମାନେ ଖାଉଛନ୍ତି। ତ ଗୋଟେ ବିଲେଇ ପାଳିବା ସଉକ ଅନେକ ଲୋକଙ୍କୁ, ମାନେ ଜୀବଜନ୍ତୁ ପାଳିବାର ସଉକ ଥାଏ, ସେମାନେ ଘରେ କୁକୁର ବିଲେଇ ପାଳିଥାନ୍ତି। କିନ୍ତୁ ବାଲିଗୁଡ଼ାର ଏଇ ଯେଉଁ ମହିଳାଙ୍କ କାହାଣୀ ଆମେ କହୁଛୁ, ଇଏ ଜଣେ ପେଶାରେ ଶିକ୍ଷକ, କିନ୍ତୁ ୟାଙ୍କର ନିଶା ହେଉଛି ବା ଇଏ ବିଲେଇକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ତାଙ୍କ ଘରେ ଏମିତି ବିଲେଇମାନଙ୍କୁ ଆପଣ ଦେଖିବାକୁ ପାଇବେ। ତାଙ୍କ ଘରେ ପଶୁ ପଶୁ ଏମିତି ବିଲେଇ ଦେଖିବାକୁ ମିଳିବେ। କେବଳ ସେତିକି ନୁହେଁ, ବିଲେଇମାନଙ୍କୁ ବହୁତ ଯତ୍ନରେ ବି ସେ ରଖନ୍ତି। ଖାଇବା ପାଇଁ ତାଙ୍କ ପାଇଁ ଯେମିତି ଅନଲାଇନରେ ଖାଇବା ମଗାନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବେଡ୍ ଅଛି, ସେମାନେ ଶୁଅନ୍ତି। ଶୀତ ଦିନେ ତାଙ୍କୁ ଶୀତ ବସ୍ତ୍ର ମଧ୍ୟ ଦିଅନ୍ତି। ତ ଏଥିପାଇଁ ସେ ଅନେକ ପରିଶ୍ରମ ମଧ୍ୟ କରିଥାନ୍ତି, କାରଣ ପରିବାରର ସଦସ୍ୟ ଭଳିଆ ସେ ସେମାନଙ୍କୁ ରଖିଛନ୍ତି, ଆଦର କରୁଛନ୍ତି। ଜୁବୁଲି ପଣ୍ଡା ବର୍ତ୍ତମାନ ସେ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ସାଜିଛନ୍ତି। ଆମେ କାହିଁକି କହୁଛୁ ଉଦାହରଣ? କାରଣ ଘରେ ଅନେକ ଲୋକ ଯେଉଁ ଗୃହପାଳିତ ପଶୁ ରଖୁଛନ୍ତି, କିନ୍ତୁ ସିଏ ତାଙ୍କୁ ଘରର ସଦସ୍ୟ ଭଳି ଯତ୍ନ ଦିଅନ୍ତି, ଖାଇବାକୁ ନିଜ ହାତରେ ଦିଅନ୍ତି। ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଯଦି ଦେଖିବେ ତାହେଲେ ସେ କିଭଳି ଭାବରେ ତାଙ୍କର ଶୋଇବା ପାଇଁ ବ୍ୟବସ୍ଥା କରିଛନ୍ତି, ତାଙ୍କ ପାଇଁ ଔଷଧପତ୍ର ସବୁ କିଛି, ମାନେ ଘରେ ଯେମିତି ଆମେ ଜଣେ ସଦସ୍ୟକୁ ରଖିକି ଯେମିତି କରୁ, ଠିକ୍ ସେଇଭଳି ଭାବରେ ସେ ମଧ୍ୟ ତାଙ୍କ ଘରେ ଗୋଟେ ସେମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ ସମୟରେ ଜୁବୁଲି ପଣ୍ଡା ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ନିଜେ ଜୁବୁଲି ଅଛନ୍ତି, ଯିଏକି ପେଶାର ଜଣେ ଶିକ୍ଷକ। ଜୁବୁଲି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେତେବେଳେ ଲୋକମାନେ ଘରେ ଗୋଟେ ଯୋଡ଼େ ବିଲେଇ ରଖିଲେ ଟେନସନ୍ ହେଇଯାଉଛନ୍ତି, ପାଳୁଛନ୍ତି ଭଲ ଲାଗେ, କିନ୍ତୁ ତାଙ୍କ ଯତ୍ନ ନେବା ଭାରି କଷ୍ଟ। ଆପଣ 15ଟା ବିଲେଇ କେମିତି ପାଳୁଛନ୍ତି, କେମିତି ଯତ୍ନ ନିଅନ୍ତି ତାଙ୍କର?
ପ୍ରଥମତଃ ମୁଁ ସମସ୍ତଙ୍କୁ ନମସ୍କାର କରିବି। ଆଉ 15ଟା ବିଲେଇ, ଏଇଟା ଗୋଟେ କଣ ମୋର ଗୋଟେ ନିଶା ମୋର ବିଲେଇ। ବିଲେଇ ମାନଙ୍କ ପାଇଁ ଆଗ ଯେତେବେଳେ ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା 2015ରେ, ଗୋଟେ ବାହାରେ ଆମ ପଡ଼ିଶା ଘରେ ଗୋଟେ ଛୋଟ ବିଲେଇଟେ ଥିଲା, ଗୋଟେ ଛୋଟ ଦୋକାନଟେ ଥିଲା, ସେଇଠି ବିଲେଇ ମାନେ 3ଟା 5ଟା ଖଣ୍ଡେ ଥିଲେ ସେଇଠି। ତାପରେ ଧୀରେ ଧୀରେ ମୁଁ ସେତେବେଳେ ଏତେ ସେମାନଙ୍କ ସାଙ୍ଗରେ ଏତେ ଯୋଡ଼ି ହେଇନଥିଲି, ମୁଁ ବିଲେଇ ସାଙ୍ଗରେ ମାନେ ମୋର ଏତେ କିଛି କନେକ୍ସନ ହେଇନଥିଲା। ଧୀରେ ଧୀରେ କଣ ହେଲା, ମୁଁ ସେତେବେଳେ ଜଷ୍ଟ ବିଏଡ୍ କରୁଥିଲି। ମୋ ମାମା ସେମାନଙ୍କୁ ଗେଲ କରେ, ସେମାନଙ୍କୁ ନେଇକି କ୍ଷୀର ଦିଏ, ସେମାନଙ୍କ ଛୋଟ ଛୋଟ ହେଇଥିଲେ ସେମାନେ ବହୁତ। ଧୀରେ ଧୀରେ କଣ ହେଲା, ଗୋଟେ ଛୁଆଟାକୁ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ଯେମିତି ହେଇଗଲା, ସେ ଯେତେବେଳେ ମରିଗଲା, ତାକୁ ଝୁରି ଝୁରି ଆଉ ଦିଟା ଯୋଉ ବିଲେଇ ଥିଲେ ସେ ଭିତରୁ ସେ ଗୋଟେ 7 ଦିନ 8 ଦିନ ପରେ ସିଏ ମଧ୍ୟ ଡେଥ୍ କରିଗଲା ସେ ବିଲେଇଟା। ତ ଯୋଉ ଆଉ ଗୋଟେ ଯୋଉ ସିଙ୍ଗଲ ରହିଗଲା, ମତେ ତାକୁ ଦେଖିକି ବହୁତ କଷ୍ଟ ଲାଗିଲା। ସେ ଏକଦମ ସିଙ୍ଗଲ ଥିଲା, ଏକୁଟିଆ ଥିଲା, ଆଉ ମାନେ କିଛି ଗୋଟେ ଦେଖିଲା ବେଳକୁ ମାନେ ଏମିତି ଲାଗିଲା ଯେମିତି ମାନେ ଡିପ୍ରେସନ ଆଡକୁ ଯାଉଛି ଯେମିତି। ସେଥିପାଇଁ କଣ ହେଲା, ଧୀରେ ଧୀରେ ସେ ଆମ ଘର ଭିତରକୁ ପଶିଲା। ପଶିଲା ଯେମିତି ସେ ଗୋଟେରୁ ସିଙ୍ଗଲରୁ ଏବେ ବର୍ତ୍ତମାନ 15ଟା ହେଇଯାଇଛନ୍ତି।
ଆଜ୍ଞା, ଆପଣ ପେଶାରେ ଜଣେ ଶିକ୍ଷୟିତ୍ରୀ, କେମିତି ଟାଇମ୍ ମ୍ୟାନେଜ କରନ୍ତି? ମାନେ ଗୋଟେ ପଟେ ଚାକିରି ରହିଛି, ଆଉ ଗୋଟିଏ ପଟେ ଏତେ ସାରା ବିଲେଇମାନଙ୍କର ଯତ୍ନ ବି ନେବେ, ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଖାଇବା ଆଣୁଛନ୍ତି, ଘରର ସଦସ୍ୟଙ୍କ ଭଳି ତାଙ୍କୁ ମଧ୍ୟ ଆପଣ ରଖିଛନ୍ତି।
ଆଜ୍ଞା, ମୋର ଏଇ ଯୋଉ ଏଇଟା ଯୋଉ କହିଲେ ଯୋଉ ଟାଇମ ମ୍ୟାନେଜମେଣ୍ଟ କଥା, ମୋ ବାପା ମା ମତେ ଏକଦମ ଅନ୍ଧ ଭଳିଆ ସପୋର୍ଟ କରୁଛନ୍ତି ଏଇ ସବୁ କାମରେ। ଯଦି ସେମାନଙ୍କ ସପୋର୍ଟ ନଥାନ୍ତା ତାହେଲେ ଆଜି ବୋଧେ ମୁଁ ଏଇଟା କରିପାରିନଥାନ୍ତି, ମାନେ 15ଟା ବିଲେଇ ଆମ ଘରେ ହେଇନଥାନ୍ତେ କେବେ ବି ଯଦି ସେମାନେ ମତେ ସପୋର୍ଟ କରିନଥାନ୍ତେ। ଆଉ ରହିଲା ଟାଇମ ମ୍ୟାନେଜମେଣ୍ଟ କଥା, ସକାଳୁ ମୁଁ ସେମାନଙ୍କୁ ଖାଇବାକୁ ଦେଇ ଦେଇକି ଯାଏ, ଆଉ ଯୋଉ 2 ଟାଇମ ଖାଇବାଟା ସେଟା ମାମା ଦିଏ ସେମାନଙ୍କୁ।
ତ ଏଇଭଳି ଭାବରେ ମୁଁ କହିଲି ଏଇଭଳି ଭାବରେ ଆପଣ ମ୍ୟାନେଜ କରନ୍ତି, ତ ଆଗକୁ ଏ ସଂଖ୍ୟା ବଢିବ ନା ନାଇଁ ଏତିକିରେ ରହିଲା?
ସେମାନଙ୍କ ପାଇଁ ଆଜ୍ଞା, ନାଇଁ, ନିହାତି ସଂଖ୍ୟା ବଢିବ। ଆଉ ମୋର ବି ଡ୍ରିମ୍ ଅଛି କେମିତି ସେମାନଙ୍କ ପାଇଁ ଗୋଟେ ସେଲ୍ଟର ହୋମ୍ ନିହାତି କରିବି। ଯୋଉଟା ଫାର୍ଷ୍ଟ ମୋର ଯୋଉ ବିଲେଇ ଛୁଆଟା ଯୋଉଟା, ସେମାନେ ତ ବିଲେଇ ନୁହନ୍ତି, ମୋର ସବୁ ଗୋଟେ ଗୋଟେ ଛୁଆ ମାନେ ସେମାନେ। ଆଉ ସେଇ ଯୋଉ ଛୁଆଟା ଥିଲା, ମୁଁ ତା ନାଁରେ ଗୋଟେ ସେଲ୍ଟର ରୁମ୍ କରିବି ବୋଲି ମୋର ଆଗକୁ ସ୍ୱପ୍ନ ଅଛି, ଦେଖାଯାଉ କଣ ହଉଛି।
ଆଜ୍ଞା, ତ ଗୋଟେ ସେଲ୍ଟର ହୋମ୍ ଆପଣ ବିଲେଇମାନଙ୍କ ପାଇଁ କରିବେ ବୋଲି ସ୍ୱପ୍ନ ଦେଖିଛନ୍ତି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଜୁବୁଲି, ଆମ ସହିତ ଆପଣ ଯୋଡ଼ି ହେଲେ, ଆଲୋଚନା କଲେ ଯେ କେମିତି ଆପଣ ଘରେ 15ଟି ବିଲେଇକୁ ପାଳୁଛନ୍ତି ଏବଂ କିଭଳି ଭାବରେ ସେମାନଙ୍କର ଯତ୍ନ ମଧ୍ୟ ନିଅନ୍ତି ଆପଣ।
ଖାଇଲାକୁ ମେଡ଼ିସିନ ଲଗେଇବାକୁ ନାହିଁ, ଆଜି ସକାଳୁ କିଛି।